ଏହି ସାଧୁ ଫ୍ରାନ୍ସିସ୍ ସେଭିୟର ଗୁମୁଡ଼ା ଧର୍ମାଞ୍ଚଳରେ ପ୍ରଭୁଙ୍କର ପ୍ରେରିତ ଯାଜକ ଭାବରେ ଆନନ୍ଦରେ ମୋତେ ସ୍ୱାଗତ କରିଅଛନ୍ତି, ଧନ୍ୟବାଦ ଜଣାଉଛି। ଏହି ଅବସରରେ କେଉଁ ଉଦ୍ଦେଶ୍ୟରେ ମୁଁ ଆସିଅଛି, ପ୍ରଭୁ ମୋତେ କ'ଣ ପାଇଁ ପ୍ରେରଣ କରୁଛନ୍ତି, ଗୋଟେ ପଦରେ ମୁଁ କହିବାକୁ ଚାହୁଁଛି। ଯୀଶୁଙ୍କଠାରେ ଆମର ବିଶ୍ୱାସ ଯେଭଳି ଅକ୍ଷୁଣ୍ଣ ରହିବ, ମୋର ବିଶ୍ୱାସ, ଏହି ଧର୍ମାଞ୍ଚଳର ବିଶ୍ୱାସମାନଙ୍କର ବିଶ୍ୱାସ ଯେଭଳି ସବୁବେଳେ ଯୀଶୁଙ୍କଠାରେ ରହିବ ଆଉ ପରସ୍ପରଠାରେ ରହିବ, ସେହି ବିଶ୍ୱାସ ଯେଭଳି ବୃଦ୍ଧି ହେବ, ସୁଦୃଢ଼ ହେବ ଆଉ ବିଶ୍ୱାସର ସେବା କାର୍ଯ୍ୟ ଆମେ ସମସ୍ତେ ସମ୍ମିଳିତ ଭାବରେ କରିପାରିବା, ସେଥି ନିମନ୍ତେ ସ୍ୱର୍ଗ ମର୍ତ୍ତ୍ୟର ସ୍ରଷ୍ଟା ସେହି ପିତା ପରମେଶ୍ୱରଙ୍କ ଠାରେ ଆମମାନଙ୍କର କାଥଲିକ ସାର୍ବଜନୀନ ଧର୍ମମଣ୍ଡଳୀର ବିଶ୍ୱାସକୁ ମୁଁ ଆପଣମାନଙ୍କର ନାଁରେ, ଉପସ୍ଥିତ ଅନୁପସ୍ଥିତ ଏ ଗୁମୁଡ଼ା ଧର୍ମାଞ୍ଚଳର ସକଳ ବିଶ୍ୱାସୀମାନଙ୍କ ନାଁରେ ମୁଁ ବର୍ତ୍ତମାନ ଘୋଷଣା କରୁଅଛି। ଆମେ ଦଣ୍ଡାୟମାନ ହେବା। ଫାଦର ପ୍ରଭାକର ଦୁରୁଡ଼ିଆ ଦୃଢ଼ ଭାବରେ ବିଶ୍ୱାସ କରି ଏବଂ ସ୍ୱୀକାର କରି ଆମ ବିଶ୍ୱାସର ସେ ମହାନ ଧର୍ମ ରହସ୍ୟରେ ଥିବା ସମସ୍ତ ଧର୍ମ ଶିକ୍ଷା, ସ୍ୱର୍ଗ ମର୍ତ୍ତ୍ୟ, ଦୃଶ୍ୟ ଅଦୃଶ୍ୟ ସକଳ ବସ୍ତୁର ସୃଷ୍ଟିକର୍ତ୍ତା ସର୍ବଶକ୍ତିମାନ ଏକମାତ୍ର ପିତା ପରମେଶ୍ୱରଙ୍କୁ ଏବଂ ଅନାଦି କାଳ ଜାତ ତାଙ୍କର ଅଦ୍ୱିତୀୟ ପୁତ୍ର ଏକମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୁଁ ବିଶ୍ୱାସ କରୁଅଛି। ସେ ଈଶ୍ୱର ପ୍ରସୂତ ଈଶ୍ୱର, ଜ୍ୟୋତି ନିଃସୃତ ଜ୍ୟୋତି, ସତୀଶ୍ୱର ପ୍ରସୂତ ସତୀଶ୍ୱର, ଜାତ କିନ୍ତୁ ଅସୃଷ୍ଟ, ପିତାଙ୍କ ସହ ସମସତ୍ଵ, ଯାହାଙ୍କ ଦ୍ୱାରା ସକଳ ବସ୍ତୁ ସୃଷ୍ଟ, ଯିଏ ଆମର ମାନବ ଜାତି ଓ ଆମମାନଙ୍କର ପରିତ୍ରାଣ ନିମନ୍ତେ ସ୍ୱର୍ଗରୁ ଅବତରଣ କଲେ, ପବିତ୍ର ଆତ୍ମାଙ୍କ ଶକ୍ତିରେ କୁମାରୀ ମାରିଆଙ୍କ ଗର୍ଭରୁ ଦେହ ପରିଗ୍ରହ କଲେ ଏବଂ ମାନବ ହେଲେ। ପନ୍ତିୟ ପିଲାତଙ୍କ ଶାସନ କାଳରେ ସେ ଯନ୍ତ୍ରଣା ଭୋଗ କରି କ୍ରୁଶବିଦ୍ଧ ସମାଧିସ୍ଥ ହେଲେ ଏବଂ ଶାସ୍ତ୍ର ବଚନ ଅନୁସାରେ ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ। ସେ ସ୍ୱର୍ଗାରୋହଣ କରି ପିତା ପରମେଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରନ୍ତି ଏବଂ ଜୀବନ୍ତ ମୃତଙ୍କର ବିଚାର କରିବାକୁ ସଗୌରବ ପୁନରାଗମନ କରିବେ। ତାଙ୍କ ରାଜ୍ୟର ଶେଷ ହେବ ନାହିଁ। ପ୍ରଭୁ ଓ ଜୀବନଦାତା ପବିତ୍ର ଆତ୍ମାଙ୍କୁ ସୁଦ୍ଧା ମୁଁ ବିଶ୍ୱାସ କରୁଅଛି ଯେ ପିତା ପୁତ୍ରଙ୍କ ଠାରୁ ନିର୍ଗତ ଏବଂ ପିତା ପୁତ୍ରଙ୍କ ସହିତ ଆରାଧିତ ଗୌରବାନ୍ୱିତ, ସେ ପ୍ରବକ୍ତାଗଣଙ୍କ ଦ୍ୱାରା ଭବିଷ୍ୟତବାଣୀ କରିଥିଲେ। ପବିତ୍ର ସାର୍ବଜନୀନ ପ୍ରେରିତିକ ଏକମାତ୍ର ଧର୍ମମଣ୍ଡଳୀକୁ ମୁଁ ବିଶ୍ୱାସ କରୁଅଛି ଏବଂ ପାପ କ୍ଷମା ନିମିତ୍ତ ଏକମାତ୍ର ଦୀକ୍ଷା ସ୍ନାନକୁ ସ୍ୱୀକାର କରୁଅଛି। ମୃତଙ୍କର ପୁନରୁତ୍ଥାନ ଏବଂ ପରକାଳ ଅନନ୍ତ ଜୀବନର ମୁଁ ପ୍ରତୀକ୍ଷା କରୁଅଛି। ଆମେନ୍।